କଟକରେ ଲାଗୁ ହୋଇଛି ଟ୍ରାଫିକ୍ କଟକଣା। ବିପର୍ଯ୍ୟସ୍ତ ହୋଇପଡ଼ିଥିବା ସହର ଟ୍ରାଫିକ୍ ବ୍ୟବସ୍ଥାକୁ ସୁଧାରିବା ପାଇଁ ସହରର ପ୍ରମୁଖ 19ଟି ରୁଟ୍ ବା ରାସ୍ତାକୁ ନୋ ପାର୍କିଂ ଜୋନ୍ ଭାବେ ଘୋଷଣା କରିଛି କମିସନରେଟ୍ ପୁଲିସ୍। ଦେଖନ୍ତୁ ରିପୋର୍ଟ।
ଭିଡ଼ମୁକ୍ତ ହେବ କଟକ ସହରର ରାସ୍ତାଘାଟ, ବ୍ୟବସ୍ଥିତ ହେବ ସହରର ଟ୍ରାଫିକ୍ ବ୍ୟବସ୍ଥା। ଏଥିପାଇଁ ଆକ୍ସନ୍ ମୋଡକୁ ଆସିଛି କମିସନରେଟ୍ ପୁଲିସ୍। ଏହି କ୍ରମରେ ସହରର ପ୍ରମୁଖ 19ଟି ରୁଟ୍ ବା ରାସ୍ତାକୁ ନୋ ପାର୍କିଂ ଜୋନ୍ ଘୋଷଣା କରିଛି କମିସନରେଟ୍ ପୁଲିସ୍। ନୋ ପାର୍କିଂ ଜୋନ୍ ଘୋଷଣା ହୋଇଥିବା ରୁଟ୍ରେ ବେଆଇନ ଭାବେ ପାର୍କିଂ ହୋଇଥିବା ଗାଡ଼ିଗୁଡ଼ିକ ଉପରେ ଫାଇନ୍ ଲଗାଇବା ସହ ଗାଡ଼ିକୁ ଉଠାଇ ନେଇଛି ପୋଲିସ। ଜାରି ହୋଇଥିବା ନିର୍ଦ୍ଦେଶନାମାକୁ କେହି ଖିଲାପ କଲେ 400 ଟଙ୍କା ଲେଖାଏଁ ଜୋରିମାନା ଏବଂ କ୍ରେନ୍ ବ୍ୟବହାର କରାଗଲେ ସେ ବାବଦ ଖର୍ଚ୍ଚ ଗାଡ଼ି ମାଲିକଙ୍କୁ ଦେବାକୁ ପଡ଼ିବ ବୋଲି ସ୍ପଷ୍ଟ କରିଛି ପୋଲିସ। ସେପଟେ ସହରରେ ପାର୍କିଂ ପାଇଁ ବିକଳ୍ପ ବ୍ୟବସ୍ଥା ନକରି ପ୍ରଶାସନ ପକ୍ଷରୁ ନିଆଯାଉଥିବା ଏହି ପଦକ୍ଷେପକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସହରବାସୀ ତଥା ବ୍ୟବସାୟୀ। ଏପରି କରାଗଲେ ଲୋକେ ନିଜ ଘର ଆଗରେ ମଧ୍ୟ ନିଜ ଗାଡ଼ି ରଖିପାରିବେ ନାହିଁ ଏବଂ ବ୍ୟବସାୟ କରିବା ମଧ୍ୟ ଅସମ୍ଭବ ହେବ ବୋଲି ଲୋକେ କହିଛନ୍ତି।
ପୁଲିସ ଯେଉଁ ପଦକ୍ଷେପ ନେଇଛନ୍ତି ଠିକ୍ ନେଇଛନ୍ତି ଯେ, ଆଜିକାଲି ହେଉଛି କଟକ ସହର ହେଉଛି ଗଳିକନ୍ଦି ରାସ୍ତା ଆର ପେଣ୍ଠସ୍ଥଳୀ, ବେପାର ପେଣ୍ଠସ୍ଥଳୀ। ଆଜିକାଲି ଯେଉଁ ରାସ୍ତା ଜାମ୍ ହେଉଛି, ପ୍ରକୃତରେ ଗଳି ରାସ୍ତାରେ ଜାମ୍ ହେଉଛି ବେପାର ବି କରିବା ପାଇଁ। ହେଲେ ବର୍ତ୍ତମାନ କଷ୍ଟମର ଆସିବାକୁ ହରିପୁର ରୋଡ଼ରେ ଡରିଲେଣି ନା, ଗାଡ଼ି ଥୋଇଲେ ଗାଡ଼ି ଉଠେଇକି ନେଇଯାଉଛନ୍ତି। ହେଲେ ତାର ପାର୍କିଂର ବ୍ୟବସ୍ଥା ହେଇନି ନା, ଆମେ କଷ୍ଟମର ଶୁଣିଲା ବେଳକୁ ହରିପୁର ନା ଗାଡ଼ି ଆଉ ଆ ଭିତରେ ପୁରେଇଲେ ପୋଲିସ ନେଇଯିବ। ହେଲେ ଆମେ ବେପାର କରୁଛୁ, ଲୋକଙ୍କୁ ସତର୍କ କଥା, ଭାଇ ଗାଡ଼ିଟା ଟିକେ ଭିତରୁ ରଖନ୍ତୁ, ଏମିତି ଲୋକଙ୍କୁ ଅସୁବିଧା ନୁହଁ। ଆଉ ପ୍ରକୃତରେ ଏ ରାସ୍ତାଟା ସବୁବେଳେ ଜାମ୍। ହେଲେ ମୁଁ କହିବା କଥା ଟିକେ ରିଲାକ୍ସ ହୁଅନ୍ତା, ଲୋକ ବି ଟିକେ ସତର୍କତା ହେବା, ଭାଇ କଷ୍ଟମର ଆଉଛନ୍ତି ବେପାର କରିବାକୁ ଗଲେ କଷ୍ଟମର ସବୁ ପ୍ରକାର ସୁବିଧା ଦେଉଛନ୍ତି ନା, ଆଜ୍ଞା ଗାଡ଼ିଟା ଟିକେ ସାଇଡ଼୍ କରିଦିଅନ୍ତୁ, ଯିବାକୁ ପ୍ରୋବ୍ଲେମ୍ ହେବ ରାସ୍ତାକୁ। ଏତିକି ଯଦି ସବୁ ଦୋକାନୀ ଭାଇମାନେ କରିବେ ରାସ୍ତା ବି ଜାମ୍ ହେବନି। ଅନୁରୋଧ କହିବି ଟିକେ କୋହଳ କରାଯାଉ। ଧର ଆଉ କାରରେ ତ କେହି ଆସିବାକୁ ଟୋଟାଲ୍ ଡରିଗଲେଣି, କାର୍ ରଖିବାକୁ ଜାଗା ହିଁ ନାହିଁ। ହେଲେ କଷ୍ଟମର ପାଇଁ ଟିକେ 5-10 ମିନିଟ୍ ଯେବେ ଜାଗା ଦିଅନ୍ତେ ଲୋକଙ୍କୁ, ତାହେଲେ ଗାଡ଼ି ରଖିକି ବେପାର କରିବା ଜଲ୍ଦି ବିଦା କରିଦେବା। ହେଲେ ଟିକେ ରିଲାକ୍ସ କରାଯାଉ ଲୋକମାନେ ଗାଡ଼ି ରଖିବା ପାଇଁ। ପାର୍କିଂର ବ୍ୟବସ୍ଥା ଟିକେ କରିଦେଲେ ଆହୁରି ଟିକେ ଆମେ ଉପକୃତ ହେବୁ, ଏତିକି କହିବାକୁ ଚାହୁଁଛି ଆଜ୍ଞା।
ନ ରଖିଲେ କେମିତି ବେପାର ଫେପାର କିଛି ହେବ ନାହିଁ। ଗାଡ଼ି ରଖିବେ ପୁଣି ଚାଲି ଯାଉଛନ୍ତି, କେଉଁ ରଖୁଛନ୍ତି? ଯଦି ରଖିବେ ସାଇଡ଼୍ କରିବାକୁ କହିବୁ, ଆଉ କ'ଣ କରିବୁ? ଆଉ ଯଦି ଗାଡ଼ି ଉଠାଇ ଦେବେ, ଏଠି ଗାଡ଼ି ଯଦି ସିଆଡ଼େ ପାର୍କ ଫାର୍କ ରଖିବେ, ଏଠି ଯଦି ଆସିବ କିଏ ଆସିବ? କେହି ଆସିବେ ନାହିଁ। ଆସିଲେ ସିନା ବେପାର ହେବ। ଗାଡ଼ି 500 ଟଙ୍କା ଲେଖା ଫାଇନ୍ କରିଛନ୍ତି, ସେମିତି କଲେ ଆଉ ଲୋକ ଆସିବେ ନାହିଁ। ଆଉ ନ ଆସିଲେ ବେପାର କ'ଣ ହେବ?
ଏଠି ଆସିଲି, ଏସିଟା ଗୋଟେ କାପାସିଟର ନେବାର ଥିଲା, ସେଇଟା କାପାସିଟର 200 ଟଙ୍କା ନେବାର ଥିଲା। ମେନ୍ ଧଳା ଆମର କଟକ ଯେଉଁ ବାଦାମବାଡ଼ି ଅଛି, ଟାଉନ୍ ଅଛି, ଆମର ତ ଏଇଟା ଗଳିକନ୍ଦ ସହର, ଦୁଇରେ ପାର୍କିଂ ସୁବିଧା ନାହିଁ। ଯଦି ଧଳା ଟ୍ରାକ୍ର ଭିତରେ ଗାଡ଼ିଟା ଅଛି, ତଥାପି ସେ କହୁଛନ୍ତି ଗାଡ଼ି ଆମେ ଉଠେଇ ନେବୁ। ସେଥିପାଇଁ ସେ ବାଧ୍ୟ ହୋଇକି ଅଟୋମେଟିକ୍ ଯେହେତୁ ଏଇନା ତାପରେ ତାଙ୍କ ପାଖରୁ ଗାଡ଼ି ଥରେ ହ୍ୟାଣ୍ଡଓଭର ହେଲା ମାନେ ସେ 10 ଥର ଦୌଡ଼, ଏଠିକି ଦୌଡ଼, ସେଠିକି ଦୌଡ଼, କାଗଜ ଆଣ, ବାବୁକୁ ଦେଖା କର, ଏଠି ଠିଆ ହୁଅ, ବସ, ଆଠୁ ଅପେକ୍ଷା ଆମେ ତ କାମ ଧନ୍ଦାରେ ଆମେ ଭଲ, ଆମର ଟାଇମ୍ ନାହିଁ, ଏଠୁ ଥାନା କଚେରୀ କିଏ ଦୌଡ଼ିବ? ସେଥିପାଇଁ ଆମେ କ'ଣ କଲୁ, 500 ଟଙ୍କା ବାଧ୍ୟ ହେଇକି ଗଣିଲୁ। ଯେହେତୁ ପାର୍କିଂ ସୁବିଧା ନାହିଁ, ପାର୍କିଂ ସୁବିଧା ଆମେ ଏଠି 50 ଟଙ୍କା ଦେଇକି ପାର୍କିଂ କରିଥାନ୍ତୁ, ଏଠି 500 ଟଙ୍କା କାହିଁ ଗଣିଥାନ୍ତୁ? ତାପରେ ଲୋକ ଆଜିକାଲି ତ ଯେଉଁ ମାନେ ମାର୍କେଟ ଚାଲିଛି, ତା ରୋଜଗାର ନାହିଁ, ତା ଯଦି 500 ଟଙ୍କା ସେ ଫାଇନ୍ ପକେଇବେ, ତାହେଲେ ଲୋକ ରୋଜଗାର କରୁଛନ୍ତି କେତେ, ଫାଇନ୍ ଦେବେ କେତେ?
କଟକ ସହରର ଅଧିକାଂଶ ରାସ୍ତାଘାଟ ସଂକୀର୍ଣ୍ଣ। ଏହା ଉପରେ ରାସ୍ତା କଡ଼ରେ ବେଆଇନ ପାର୍କିଂ ହେବା ଯୋଗୁଁ ରାସ୍ତାରେ ଯାନବାହନ ଚଳାଚଳ କରିବାରେ ସମସ୍ୟା ସୃଷ୍ଟି ହେଉଛି। ଫଳସ୍ୱରୂପ ଅନେକ ସମୟରେ ଟ୍ରାଫିକ୍ ଜାମ୍ ଭଳି ସ୍ଥିତି ଉପୁଜୁଛି ଏବଂ ପର୍ବପର୍ବାଣୀ ସମୟରେ ସ୍ଥିତି ଅସମ୍ଭାଳ ହେଉଛି। ଏହାକୁ ନେଇ ରୁଜୁ ହୋଇଥିବା ମାମଲାର ଶୁଣାଣି କରି ହାଇକୋର୍ଟ ପୋଲିସ ଉପରେ ବିରକ୍ତି ପ୍ରକାଶ କରିବା ସହ ରାସ୍ତାରୁ ବେଆଇନ ପାର୍କିଂ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ପାର୍କିଂ ମୁକ୍ତ ରଖିବା ପାଇଁ ପୂର୍ବରୁ ହୋଇଥିବା ଖର୍ଚ୍ଚ ବହନ କରାଯିବ ବୋଲି ମଧ୍ୟ କୋର୍ଟ କହିଛନ୍ତି। ତେବେ କୋର୍ଟଙ୍କ ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରାଯିବ ବୋଲି କହିଛି ପୋଲିସ।
ଆମେ ବର୍ତ୍ତମାନ ଗୋଟେ ପବ୍ଲିକ ନୋଟିସ୍ ଜାରି କରାଯାଇଛି ସିପି ସାର୍ଙ୍କର ନିର୍ଦ୍ଦେଶ ମତେ। ଗୋଟେ ପବ୍ଲିକ ନୋଟିସ୍ ସିପି ସାର୍ଙ୍କର ଯେଉଁ ଅଛି କ୍ଷମତା ତାର ସେଇ ଅନୁସାରେ ଆମେ ଗୋଟେ କଟକରେ ଯେଉଁ 19 ଗୋଟି ଜାଗାରେ ନୋ ପାର୍କିଂ ପ୍ଲେସ୍ ଯେଉଁଟା ହେବ, ସେଥିରେ କୌଣସି ଯାନବାହନ ନ ରଖିବା ପାଇଁ ଗୋଟେ ପବ୍ଲିକ ନୋଟିସ୍ ଜାରି କରାଯାଇଛି। ଏଥିରେ ଯଦି ଜନସାଧାରଣ ପ୍ରଥମ ଅପରାଧ କରିକି ପାର୍କିଂ ପ୍ଲେସ୍ରେ ରଖିବେ, ନୋ ପାର୍କିଂ ପ୍ଲେସ୍ ଯେଉଁଠି ସାଇନବୋର୍ଡ଼ ମରା ହେଇଥିବ, ତାହେଲେ 500 ଟଙ୍କା ଜୋରିମାନା ଏବଂ ଦ୍ୱିତୀୟ ଅପରାଧ କଲେ 1500 ଟଙ୍କା ଜୋରିମାନା। ଏଇଟା ଲୋକଙ୍କୁ ସଚେତନ କରିବା ପାଇଁ କରାଯାଇଛି ଏବଂ ଯଦି ଏଥିରେ ଖିଲାପି କିଏ କରିବେ ତାହେଲେ ତାଙ୍କ ପାଇଁ ଦଣ୍ଡ ବ୍ୟବସ୍ଥା କରାଯାଇଛି। କେବଳ କଟକ ସହରରେ ଟ୍ରାଫିକକୁ ବ୍ୟବସ୍ଥିତ ଆଉ ଶୃଙ୍ଖଳିତ କରିବା ପାଇଁ ପ୍ରୟାସ କରାଯାଇଛି।
ଏବଂ ଏନକ୍ରୋଚମେଣ୍ଟ ଫ୍ରି କରିବା ପାଇଁ ମଧ୍ୟ CMC ଏବଂ ପୋଲିସର ମିଳିତ ସହଯୋଗରେ ଚାଲିଛି ଏ କାର୍ଯ୍ୟକ୍ରମ। ଆଗାମୀ ଦିନ ପାଇଁ ମଧ୍ୟ ଚାଲିବ ଏବଂ ଆମେ ଆଶା କରିବୁ ଜନସାଧାରଣ ଏଥିରେ ଆମକୁ ସାହାଯ୍ୟ ସହଯୋଗ କରିବେ। ପ୍ରକାଶ ଥାଉ କି CMC ତରଫରୁ ମଧ୍ୟ 20 ଗୋଟି ଡେଜିଗ୍ନେଟେଡ୍ ପାର୍କିଂ ପ୍ଲେସ୍ କଟକ ସହରରେ ମଧ୍ୟ କରାଯାଇଛି, ଯେଉଁଥିରେ ଜନସାଧାରଣ ତାଙ୍କର ଗାଡ଼ିକୁ ପାର୍କିଂ କରିକି ରଖିପାରିବେ।
ଆକ୍ସନ୍ ମୋଡ଼ରେ କଟକ କମିସନରେଟ୍ ପୁଲିସ୍। ଯଦି ଆପଣ ବେଆଇନ ଗାଡ଼ି ପାର୍କିଂ କରୁଛନ୍ତି, ହେଇଯାଆନ୍ତୁ ସାବଧାନ। ଯଦି ରାସ୍ତାରେ ଥିବା ଧଳା ଗାରକୁ କ୍ରସ୍ କରି ଆପଣ ଗାଡ଼ି ରଖୁଛନ୍ତି, ତାହେଲେ ଗଣିବାକୁ ପଡ଼ିବ ମୋଟା ଅଙ୍କର ଦଣ୍ଡ। ତାହା ସହିତ ଗାଡ଼ିକୁ ଉଠାଇ ନେଇଯିବ କମିସନରେଟ୍ ପୁଲିସ୍। ଏହାକୁ ନେଇ ତତ୍ପର ହୋଇଛି କମିସନରେଟ୍ ପୁଲିସ୍। କିଭଳି ରାସ୍ତାରେ ସହଜରେ ଗମନାଗମନ କରିପାରିବେ, ରାସ୍ତା କିଭଳି ଜାମ୍ ନ ହେବ, ସେଥିପାଇଁ ଏବେ ଆକ୍ସନ୍ ମୋଡ଼ରେ ରହିଛି କମିସନରେଟ୍ ପୁଲିସ୍। ରାସ୍ତାରେ ଥିବା ବେଆଇନ ଗାଡ଼ିଗୁଡ଼ିକୁ ଉଠାଇ ନେବା ସହିତ ଫାଇନ୍ କଟାଯାଉଛି। କିନ୍ତୁ ଅନ୍ୟପଟେ ଯାହା ବ୍ୟବସାୟୀମାନଙ୍କର ଗୋଟେ କଥା ରହୁଛି, ଯଦି ନିର୍ଦ୍ଦିଷ୍ଟ କୌଣସି ପାର୍କିଂ ସୁବିଧା କରାଯାଆନ୍ତା, ତାହେଲେ ଲୋକମାନେ ଗାଡ଼ି ରଖିବାର କିଛି ଗୋଟେ ସୁଫଳ ପାଇପାରନ୍ତେ। ଯେହେତୁ ପାର୍କିଂର ଅଭାବ ରହିଛି, ଲୋକ ରାସ୍ତା ଉପରେ ଗାଡ଼ି ରଖିବା ଦ୍ୱାରା ଅନେକ ଲୋକଙ୍କର ଫାଇନ୍ କଟାଯାଉଛି। ଏହାକୁ ନେଇ ବ୍ୟବସାୟୀଙ୍କ ମନରେ ଗୋଟେ ପ୍ରକାର ଦୁଃଖ ରହୁଛି। ଏହା ଉପରେ କିଛି ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଆନ୍ତା, ଆଗାମୀ ଦିନରେ ସମସ୍ତେ ଗୋଟେ ପ୍ରକାର ଉପକୃତ ହୋଇପାରନ୍ତେ। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.